ଏବେ ଆମେ ପାଉଁଶିଆ ମେଳା, ମାନେ ବଡ଼ସାହି ବ୍ଲକ ତ, ବଡ଼ସାହି ବ୍ଲକରେ ଏବେ ଆମର ପାଉଁଶିଆ ମେଳା ବା ଭୀମ ମେଳା ଚାଲିଛି। ଆଉ ଆମ ପଛପଟେ ଦେଖନ୍ତୁ ବିରାଟ କାୟ ଭୀମ ମୂର୍ତ୍ତି। ଆଉ ମେଳା ଏବେ ପୁରା ସନ୍ଧ୍ୟା ହେଇଗଲାଣି, ପୁରା ଧୁଆଁ ଧୁଁ ଚାଲିଛି। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ।
ଆଉ ଦେଖନ୍ତୁ, ଏ ମେଳାରେ ବିଭିନ୍ନ ପ୍ରକାର ମାନେ ମହାଭାରତର କିଛି ଦୃଶ୍ୟ ଏଠି ଚିତ୍ରଣ କରିଛନ୍ତି ମୂର୍ତ୍ତି ମାଧ୍ୟମରେ ଏବଂ ଦର୍ଶକମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ହେଉଛି ବକାସୁର ବଧ। ଦେଖନ୍ତୁ, ଏଠି ସ୍ୱୟଂ ଭଗବାନ ବକାସୁରଙ୍କୁ ବଧ କରିବାର ଏଠି ଚିତ୍ର ବହୁତ ସୁନ୍ଦର ଭାବେ କରିଛନ୍ତି। ଆଉ ଭ୍ୟୁ ଦେଖନ୍ତୁ, ତାର ଡିଜାଇନ୍ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଆଉ ଏଠି ବହୁତ ଗୁଡ଼ିଏ ଷ୍ଟଲ୍ ହେଇଛି, ତ ସବୁ ଷ୍ଟଲ୍କୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆଉ ସେକେଣ୍ଡ ଷ୍ଟଲ୍ରେ ଦେଖନ୍ତୁ, ଏଠି ଅଛି ପାଷାଣ ଅହଲ୍ୟା। ଯେତେବେଳେ ଋଷି ତାଙ୍କ ଅହଲ୍ୟାକୁ ମାନେ ଅଭିଶାପ ଦେଇଥିଲେ, ସେ ପାଷାଣ ପାଲଟି ଯାଇଥିଲେ। ପୁଣି ରାମଚନ୍ଦ୍ରଙ୍କ ପାଦ ଯେତେବେଳେ ସେ ପଥରରେ ପଡ଼ିଥିଲା, ଆଉ ସେତେବେଳେ ପୁଣି ଆଉ ଥରେ ପୂର୍ବ ରୂପକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଉ ଥାର୍ଡ଼ରେ ଅଛି ଦେଖନ୍ତୁ, ସତୀ ଅନସୂୟାଙ୍କର ସତୀତ୍ୱ ପରୀକ୍ଷା। ଏଇଠି ଦେଖନ୍ତୁ, ସ୍ୱୟଂ ଭଗବାନ ବିଷ୍ଣୁ ଅଛନ୍ତି, ବ୍ରହ୍ମା ଅଛନ୍ତି, ଆଉ ଶିବ ମଧ୍ୟ ଅଛନ୍ତି। ଆଉ ଅନସୂୟାଙ୍କର ପରୀକ୍ଷା ହେଉଛି। ଆଉ ଏଇ ଷ୍ଟଲ୍ରେ ଅଛି ସତୀ ଅନସୂୟା ତାଙ୍କ ବାଳୁତ ରୂପ। ଆଚ୍ଛା, ଅନସୂୟା ବାଳୁତ ରୂପ। ଦେଖନ୍ତୁ, ବିଷ୍ଣୁ ଭଗବାନ, ଶିବଶଙ୍କର ଆଉ ସମସ୍ତଙ୍କର ଏଠି ବାଳୁତ ରୂପ ସବୁ ଚିତ୍ରଣ କରୁଛନ୍ତି। ପଛରେ ନାରାୟଣଙ୍କର ମୂର୍ତ୍ତି ମଧ୍ୟ ଅଛି। ଏଠି ଲକ୍ଷ୍ମୀ ମାଙ୍କର ଚିତ୍ର, ସରସ୍ୱତୀ, ଲକ୍ଷ୍ମୀ। ଆଉ ଶେଷରେ ତ ବହୁତ ଇଣ୍ଟରେଷ୍ଟିଂ ଚିତ୍ରଣ କରୁଛନ୍ତି, କଳି ଯୁଗରେ ସ୍ତ୍ରୀ ଦ୍ୱାରା ନିର୍ଯାତିତ ସ୍ୱାମୀ। ଦେଖନ୍ତୁ, ସ୍ତ୍ରୀ କେମିତି ଚେୟାରରେ ବସିକି ପୁରା ହୁକୁମ କରୁଛି ସବୁ ସ୍ୱାମୀକୁ, ଏଇଟା କର, ସେଇଟା କର, ବାସନ ମାଜ, ରୋଷେଇ କର, ଜୋତା ସଫା କର, ସବୁ ପୁରା ଚାଲିଛି ହେଉଛି ଏଠି। ଆଉ ବହୁତ ମଜା ଲାଗୁଛି ବୁଲିବାକୁ। ତ ନିଶ୍ଚୟ ଥରେ ବୁଲିବାକୁ ଆସନ୍ତୁ ଭୀମ ମେଳା ପମସିଆକୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଆଉ ଯେତେ ସନ୍ଧ୍ୟା ଆଗମନ ହେଉଛି ସେତେ ଲୋକ ଭିଡ଼ ହେବା ଲାଗିଛନ୍ତି। ଆଉ ଏବେ ତ ଟିକେ ସନ୍ଧ୍ୟା ହେଇଛି, ମାନେ ଆଲୁଅ ଆଲୁଅ ଅଛି, ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ଆଉ ଯେତେ ରାତି ହୁଏ ଏଠି ସେତେ ଭିଡ଼ ହୁଏ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ମେଳା ବୁଲିବା। ଏବଂ ଏଠି ଆଉ ଗୋଟେ ଆମର ପୂଜା ପୂଜାନ୍ତି, ଲକ୍ଷ୍ମୀନାରାୟଣଙ୍କର ଏଠି ପୂଜା ହେଉଛି। ତ ଲକ୍ଷ୍ମୀନାରାୟଣ ପୂଜା ତାହେଲେ ଆମେ ବୁଲି ଆସିବା।
दीवाना मैं हो गया। तुम्हें जो मैंने देखा, तुम्हें जो मैंने जाना, तुम्हें जो मैंने देखा, तुम्हें जो मैंने जाना।
ତ ଆପଣ ତ ଦେଖିଲେ ଭୀମଙ୍କର ମୂର୍ତ୍ତି ଆଉ ପୂଜା କେମିତି ହେଉଛି। ଆଉ ତ ଚାଲନ୍ତୁ ଏବେ ବୁଲି ଆସିବା ମେଳା ଭିତରେ। ମେଳା ଭିତରେ କେମିତି ଭିଡ଼ ଜମିଛି, ଚାଲନ୍ତୁ ଗୋଟେ ରାଉଣ୍ଡ ମାରିଦେବା, ତାପରେ ଘରକୁ ଯିବା। ଆଉ
आखिर क्यों पल में यूं दीवाना मैं हो गया। तुम्हें जो मैंने देखा, तुम्हें जो मैंने जाना, तुम्हें जो मैंने देखा, तुम्हें जो मैंने जाना।
କେତେ ଭିଡ଼ ଦେଖନ୍ତୁ, ପୁରା ଏନ୍ଜୟ ଏନ୍ଜୟ ଭାଇ। ଯିବାକୁ ଇଚ୍ଛା ହେଉନି, କିନ୍ତୁ ରାତି ବହୁତ ହେଲାଣି, ଘରକୁ ଯିବାକୁ ପଡ଼ିବ, କାରଣ ମେଳାରୁ ଘରକୁ ଯିବାକୁ 70 କିଲୋମିଟର। ତ ସାଙ୍ଗମାନେ, ବୁଲି ବୁଲି ପୁରା ଗୋଡ଼ ଥକିଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ରଖିବା। ତ ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମୟୂରଭଞ୍ଜ, ଜୟ ପାଉଁଶିଆ ମେଳା।